ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ଏବେ ସ୍କୁଲ ବାହାରିଛି। ଆଜି ଟିକେ ଡେରି ହେଇଗଲାଣି, ସେଥିପାଇଁ ତରବର ହେଉଛି। ମୁଁ ରଖୁଛି, ଆପଣମାନଙ୍କ ସହିତ ଦେଖାହେଉଛି।
ଏଠି ସ୍କୁଲକୁ ବାହାରିଲିଣି। ଟିକେ ସବୁବେଳେ ଯାଉ ଯାଉ କାମ ସାରିକି ଡେରି ହେଇଯାଉଛି। ଗୋଟେ ଛୋଟ ଭିଡ଼ିଓଟେ ଆଜି କରିଛି, ବହୁତ କରିନି, 4 ମିନିଟ୍ ଭିତରେ ଭିଡ଼ିଓଟା ହେଇଛି। ସବୁଦିନ ପକେଇବି ବୋଲି ଏଇଟା ପକାଉଛି। ଆସିକି ସ୍କୁଲରେ ପହଞ୍ଚି ଯାଇଛି, ବସିକି ଖାତା ଦେଖୁଛି। ପହଞ୍ଚିକି ମାନେ ଫାର୍ଷ୍ଟ ପିରିୟଡ଼ ମୋର ସରିଯାଇଛି, ତାପରେ ଖାତା, ତାପରେ ସେକେଣ୍ଡ ପିରିୟଡ଼ ମୋର ନଥିଲା। ମୁଁ ଆସିକି ବସିକି ଖାତା ଦେଖୁଥିଲି। ମୋର ବହୁତ ଖାତା ଥିଲା। କାଲି ବି ଅଧା ଦେଖିଥିଲି, ଆଜି ଅଧା ଦେଖିଛି। ଆଜି ବି ସରିଲାନି, ସେଇଟା ପୁଣି ରଖିଦେଇଛି ଅଧା। ଏଇଠି ସମସ୍ତେ ଯିଏ ଯାହାର କାମ କରୁଛନ୍ତି ବହୁତ, କାହିଁକିନା ଏବେ ଏଇ ସମୟଟା ମୁଁ କହୁଥିଲି ଜୁନ୍ ଜୁଲାଇରେ ବହୁତ ମାନେ ସମସ୍ତଙ୍କର ଖାତା ସବୁ ଥାଏ। ସମସ୍ତେ ବସିକି ଦେଖୁଛନ୍ତି ଏଇଠି ବସିକି, କାହିଁକିନା ସମସ୍ତଙ୍କର ପଢ଼ା ଜୋରସୋର ଚାଲିଛି ଏବେ। ଆଉ ଏଇଠି ଆମର ଟିଫିନ୍ ବେଲ୍, ମାନେ ରିସେସ୍ ଟାଇମ୍ ହେଇଗଲା। ମୁଁ ଟିଫିନ୍ କାଢ଼ିକି ଏଇଠି ଖାଉଛି। ଆଜି ତ ମଙ୍ଗଳବାର ଥିଲା, ସେଥିପାଇଁ ଡାଲମା ନେଇଥିଲି ଆଉ ଭଜା ନେଇଥିଲି, ଖାଇ ରୁଟି ତ ନେଇଥିଲି। ଆଉ ଏଇଠି ମୁଁ ଆସିଲି ସ୍କୁଲରୁ, ଛୁଟି ହେଲା ପରେ ଘରକୁ ଫେରୁଛି। ମୋ ସାଙ୍ଗେ ମୋର ଜଣେ ଷ୍ଟାଫ୍ ଯିଏ କମ୍ପ୍ୟୁଟରରେ ଅଛନ୍ତି, ସିଏ ମୋ ସାଙ୍ଗେ ଆମ ଘର ପଟ ଦେଇ ତାଙ୍କ ଘର ତ, ସିଏ ମୋ ସାଙ୍ଗେ ଆସୁଛନ୍ତି ସବୁବେଳେ। ଆଉ ଆସିଲା ବେଳକୁ ବାଟରେ ଓଦା ହେଇଗଲି, ଟିକେ ବର୍ଷା ହେଇଗଲା। ଆଉ ମୁଁ ଆଉ କେଉଁଠି ରହିଲିନି, କାହିଁକିନା ବର୍ଷାଟା ଓଦା ହେଲେ ଭଲ ଲାଗିଲା, ଟିକେ ଥଣ୍ଡା ଥଣ୍ଡା ଲାଗିଲା। ଯେଉଁ ଗରମ ଆଜି ହେଉଥିଲା, ପୁରା ଝାଳ ହେଇଯାଇଥିଲା, ସେଥିପାଇଁ ମୁଁ ଓଦା ହେଇଛି। ଦେଖ, ସେଇ ଇଏଟା ଓଦା ହେଇଯାଇଛି ମୋର ହେଲମେଟଟା।
ପୁରା ଅନ୍ଧାର କରି ଆସିଲାଣି।
ଆଉ ଏଇଟା ହେଉଛି ସନ୍ଧ୍ୟାବେଳର, ଟିକେ ଜଲ୍ଦି ଯାଇକି ଇଏ ଦେଇ ଦେଉଛି।
ପୁରା ମେଘ। ସେଥିପାଇଁ ଆସିକି ସନ୍ଧ୍ୟାଟା ଦେଇଦେଲି।
ସନ୍ଧ୍ୟା ଦେଇ ଦେଉଛି।
ଜଲ୍ଦି। ଏଇ 5:40 ଖଣ୍ଡେ ହେଇଛି। ପୁରା ମେଘ ବୋଲି ଏଇପଟେ ଦେଖ, ମେଘ ପୁରା ହେଇକି ଆସିଛି।
ଏଠି ଚାହା କରିଦେଇଛି ଆଉ ମାଣ୍ଡିଆ ବି କରିକି ରଖିଦେଇଛି। ଇଏ ଯାଇଥିଲେ ଟିକେ ମାର୍କେଟକୁ, ମୋତେ ଡାକୁଥିଲେ। ମୁଁ କହିଲି ମୋର ତ କିଛି କିଣିବାର ନାହିଁ, ତୁମେ ଯାଇକି ଆଣ। ତାଙ୍କର ଗୋଟେ କ'ଣ ଜୋତାଟେ ଆଣିବାର ଥିଲା, ସେ ଆଣିକି ଏଇଠି ଦେଖିକି କହୁଥିଲେ କେମିତି ହେଇଛି ବୋଲି ଜୋତାଟା ପିନ୍ଧିକି।
ହେଲା।
ଆଉ ସେଇ ସିଲାରୁ ଆଣିଥିଲେ। ମୋତେ କହୁଥିଲେ ଚାଲେ ଯାଇକି ଯିବୁ ମାର୍କେଟ, ତୋର ଇଏ ଆଣିବୁ, ବ୍ୟାଗ୍ ଆଣିବୁ ବୋଲି। ମୁଁ ତାଙ୍କୁ କହୁଥିଲି ଚାଲିକି କ'ଣ ଛୋଟ ହେଇଛି କି ଜୋତାଟା? ସେ କହିଲେ ନାଇଁ, ଠିକ୍ ଅଛି, କାହିଁକିନା ଏବେ ପିନ୍ଧିକି ରହିଲେ ସେ ଠିକ୍ ହେଇଯିବ ବୋଲି।
ଏଇଟା କ'ଣ? ଖୁଣ୍ଟ? କ'ଣ ଖୁଣ୍ଟ କ'ଣ ହବ?
ଆଉ ଏଇସବୁ ଇଏଟା ଦେଇଛି ଗୋଟେ କ'ଣ ନଡ଼ାଟା। ମୁଁ ପଚାରୁଥିଲି, ସେ ତାକୁ ସେଇଟାକୁ ଇଏ କରିକି ରଖିବା ପାଇଁ, ସେଇ ସୁଜ୍ଟା ଏମିତି ଟାଇଟ୍ ହେଇକି ରହିବା ପାଇଁ ସେଇଟା ଦେଇଥିଲା। ଆଉ ଏଇଠି ମୁଁ ଖାଇବାକୁ ଆଣିଲି, ଖାଇବା ଖାଉଛି। ଆଉ ଆମ୍ବ ମୁଁ ସକାଳେ ଖାଇପାରୁନି ବୋଲି ଏବେ ରାତିରେ ଖାଇଦେଉଛି ଆମ୍ବ ଗୋଟେ। ଆଉ ଆଜି ବହୁତ ଛୋଟ ଭିଡ଼ିଓଟେ କରିଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ରଖୁଛି, କାଲି ପୁଣି ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।